ଜୋର ଧରୁଛି ରସାଳପୁରକୁ ବ୍ଲକ ପ୍ରତିଷ୍ଠା ଦାବି। ଅଗଷ୍ଟ 15 ତାରିଖ କ୍ରାନ୍ତିକାରୀ ସ୍ୱାଧୀନତା ଦିବସ ଅବସରରେ ଡାକ୍ତର ନାରାୟଣ ମହାପାତ୍ରଙ୍କ ସଭାପତିତ୍ୱରେ ଜନ୍ମ ନେଇଥିଲା ଉପକୂଳ ସୁରକ୍ଷା ମଞ୍ଚ। ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସଂଗ୍ରାମୀ ସ୍ତୂପର ଅଗଣା ଥିଲା ଏହାର ଏନ୍ତୁଡ଼ିସ୍ଥଳ। ଆଜି ଏହି ସଂଗଠନ ଚଳଚଞ୍ଚଳ ହୋଇଥିବାର ପ୍ରତୀତ ହେଉଛି। ଝଲକ ଦେଖାଦେଇଛି ମହାରାଜପୁର ପଞ୍ଚାୟତ ବୋଇତା ଗ୍ରାମରେ। ଗ୍ରାମର ସାମ୍ବାଦିକ ତଥା ସମାଜସେବୀ ସନ୍ଦୀପ କୁମାର ପଣ୍ଡାଙ୍କ ଆହ୍ୱାନ କ୍ରମେ ପଞ୍ଚାୟତର ଜନସାଧାରଣ, ଯୁବକ ଏବଂ ମହିଳାମାନଙ୍କୁ ନେଇ ବୋଇତାର ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ବୈଠକ ଆୟୋଜନ ହୋଇଛି। ଉକ୍ତ ବୈଠକରେ ବରିଷ୍ଠ ସାମ୍ବାଦିକ ସର୍ବେଶ୍ୱର ଦାସ ରସାଳପୁରଠାରେ ନୂତନ ବ୍ଲକ ପ୍ରତିଷ୍ଠା ଦାବିକୁ ଉପସ୍ଥାପନ କରିବାର ପୁଙ୍ଖାନୁପୁଙ୍ଖ ବୁଝାଇଛନ୍ତି। ନୂତନ ବ୍ଲକ ହେବାର ସରକାରୀ ନିୟମ ଏବଂ ଭୌଗୋଳିକ ପରିସ୍ଥିତି ଦୃଷ୍ଟିରୁ ରସାଳପୁରଠାରେ ବ୍ଲକ ହେଲେ ଉପକୂଳ ଅଞ୍ଚଳର 17ଟି ପଞ୍ଚାୟତର ସମସ୍ତ ଜନସାଧାରଣ ସୁବିଧା ସୁଯୋଗ ପାଇବେ ବୋଲି ବୁଝାଇଛନ୍ତି। ଉକ୍ତ ବୈଠକରେ ଉପସ୍ଥିତ ଥିବା ସମସ୍ତ ଜନତା ସ୍ୱାଗତଯୋଗ୍ୟ ପ୍ରୟାସ ବୋଲି କରତାଳି ମାଧ୍ୟମରେ ସମର୍ଥନ ଜଣାଇଛନ୍ତି। ମଞ୍ଚର ସଂଗଠକ ବଂଶୀଧର ଦଳେଇ ଏହି ପରିପ୍ରେକ୍ଷୀରେ ସମସ୍ତ ପଞ୍ଚାୟତମାନଙ୍କରେ ଯଥା ତାଳପଡ଼ା, ଇଞ୍ଚୁଡ଼ି, ତୁଣ୍ଡୁରା, ଶ୍ରୀଜଙ୍ଗ ଆଦିରେ କୋର କମିଟି କରାଯାଇ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ରସାଳପୁରକୁ ବ୍ଲକ ଦାବି ନେଇ ଏକ ସ୍ମାରକୀପତ୍ର ଦେବାର ସୂଚନା ଦେଇଛନ୍ତି। ଏଥିରେ 17ଟି ପଞ୍ଚାୟତର ଜନସାଧାରଣଙ୍କୁ ସହଯୋଗ କରିବାକୁ ଉପକୂଳ ସୁରକ୍ଷା ମଞ୍ଚ ତରଫରୁ ନିବେଦନ କରାଯାଇଛି। ବାଲେଶ୍ୱର ଜିଲ୍ଲାରୁ ଦୟାନିଧି ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।